କିରଣ କାନୁନଙ୍କ କଟକରୁ ମଧ୍ୟ ଆମ ସହିତ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼େଇ ଯାଇଛନ୍ତି। କିରଣ, ଆପଣ କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? ସମସ୍ତ ଦର୍ଶକ ଗ୍ୟାଲେରୀ ଭିତରକୁ ପଶି ସାରିଲେଣି, ଏଣ୍ଟ୍ରି କରିସାରିଲେଣି?
ଯଦି ଗ୍ୟାଲେରୀକି ପଶିବା କଥା କହିବା, ଏ ହେଉଛି ଲମ୍ବା ଲାଇନ୍, ଯେଉଁଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକ ଲାଇନ୍ରେ ରହିଛନ୍ତି। କୌଣସି ଲୋକ ଧୀରେ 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 ଯେଉଁ ଯାଞ୍ଚ କରି ଛଡ଼ାଯାଉଛି, କାହିଁକିନା ଯେଉଁ ଧାର୍ଯ୍ୟ କରାଯାଇଥିଲା ସମୟ 4ଟା ସମୟରେ ଗେଟ୍ ଖୋଲାଯାଇଥିଲା। ଗେଟ୍ ଖୋଲିବା ପରେ ଲୋକମାନଙ୍କୁ ବିଭିନ୍ନ ଗେଟ୍ ଦେଇ ଏଣ୍ଟ୍ରି କରାଯାଉଛି। କ୍ୟାମେରା ପର୍ସନ ଦେଖାଉଛନ୍ତି, ଏ ହେଉଛି ଦୃଶ୍ୟ, ଜଣକ ପରେ ଜଣେ ଯାଉଛନ୍ତି। ତେବେ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, ଇଣ୍ଡିଆ କେମିତି ବିଜୟ ଲାଭ କରିବ। ତେବେ ନିଶ୍ଚିତ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ଏବଂ ସମସ୍ତେ ଇଣ୍ଡିଆ ଜର୍ସି ପିନ୍ଧିକି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ବେଶ ଉତ୍ସାହିତ ପ୍ରକାଶ କରୁଛନ୍ତି। ଏବେ ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ, ବିଭିନ୍ନ ଗେଟ୍ରେ ପ୍ରବେଶ ପଥରେ ଏଭଳି ଲମ୍ବା ଲାଇନ୍ ରହିଛି। ଏବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଲୋକମାନଙ୍କର ଏଣ୍ଟ୍ରି ଶେଷ ହୋଇନାହିଁ, କାହିଁକିନା ଯେଉଁ 4ଟା ବେଳେ ସମୟ ଥିଲା ସେହି ସମୟରେ ଖୋଲା ଯାଇଥିଲା, କିନ୍ତୁ ଯେହେତୁ ଦର୍ଶକଙ୍କ ସଂଖ୍ୟା ଅଧିକ ରହିଛି, ଲୋକମାନେ ଧୀରେ ଧୀରେ ଯାଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜି ଯେଉଁ ଖେଳ ରହିବ, କେମିତି ଖେଳ ହେବ ବୋଲି ଭାବୁଛନ୍ତି?
ବଢ଼ିଆ ହବ ଆଜି, ମଜା ଆସିବ ପୁରା।
ଇଣ୍ଡିଆ କ'ଣ ସ୍କୋର କରିବ, କାହା
ଇଣ୍ଡିଆ 180 ଏବଭ କରିବ।
କିଏ ଭଲ ଖେଳିବ, ଆଶା କ'ଣ ରହିଛି?
ଆଜି ଶୁଭମନ ଗିଲ୍ ଆଉ ହାର୍ଦ୍ଦିକ, ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା।
ଆପଣ ଶୁଣୁଥିଲେ କାହାର କେଉଁ ଖେଳାଳି ପସନ୍ଦ, ତାଙ୍କୁ ନେଇକି ସମସ୍ତ ମନରେ ବେଶ ଉତ୍କଣ୍ଠା ରହିଛି। ମହିଳାଙ୍କଠୁ ଆରମ୍ଭ କରି ପୁରୁଷ ଏବଂ ଯୁବବର୍ଗ ଏବଂ ଛୋଟ ପିଲା, କୁନି ପିଲା ସମସ୍ତେ ମଧ୍ୟ ଆସିଛନ୍ତି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ। ଗୋଟାଏ ପରେ ଗୋଟାଏ ଲାଇନ୍ରେ ଲୋକମାନେ ଯାଉଛନ୍ତି ଏବଂ ଯେଉଁ ରହିଛି ଧାଡ଼ି ରହିଛି। ଆମ ସହିତ ଗୋଟେ କୁନି ପ୍ରଶଂସକ ଅଛନ୍ତି। ଖେଳ ଦେଖିବ ଆଜି?
ଆଜ୍ଞା।
କାହା ଖେଳ ଦେଖିବ?
ବିରାଟ କୋହଲି, ଇଣ୍ଡିଆର, ଇଣ୍ଡିଆ ଓ ସାଉଥ ଆଫ୍ରିକାର।
କାହା ସହିତ ଆସିଛ ଦେଖିବା ପାଇଁ?
ବାପାଙ୍କ ସହିତ।
କେତେ ଇଚ୍ଛା ଅଛି ଦେଖିବା ପାଇଁ ଖେଳ?
ବହୁତ।
ଆଗରୁ ଦେଖିଥିଲ? ଆପଣ ଦେଖୁଥିଲେ କୁନି ପ୍ରଶଂସକ ନିଶ୍ଚିତ ରୂପେ ତାର ବେଶ ଉତ୍ସାହ ରହିଛି, ଖେଳ ଦେଖିବ ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବ। ଏ ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ, ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯାହା ସମୟ ନିର୍ଘଣ୍ଟ କରାଯାଇଛି, 7ଟା ବେଳେ ହିଁ ମ୍ୟାଚ୍ ଆରମ୍ଭ ହେବ, ତା ପୂର୍ବରୁ ଲୋକମାନେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବିଭିନ୍ନ ଗେଟ୍ରେ ଲୋକମାନଙ୍କୁ ଏଣ୍ଟ୍ରି କରାଯାଉଛି। ଯେଉଁ ଗେଟ୍ରେ ଯେଉଁମାନଙ୍କର ଟିକେଟ୍ କରାଯାଇଛି ସେ ଗେଟ୍ ନେଇକି ପ୍ରବେଶ କରାଯାଉଛି। ତେବେ ଏଇ ଯେଉଁ ଦର୍ଶକମାନଙ୍କ ଗାଲକୁ ଯଦି ଟିକେ ଦେଖିବା, ନିଶ୍ଚିତ ରୂପେ କେତେ ଉତ୍ସାହିତ ଅଛନ୍ତି ଜଣାପଡ଼ିଯାଉଛି। ଆପଣ ଟିମ୍ ଇଣ୍ଡିଆର ପତାକା କରିଛନ୍ତି ଗାଲରେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ମ୍ୟାଚ୍ ଦେଖିବା ପାଇଁ ତ ପୁରା ଏକ୍ସାଇଟେଡ୍ ଆଉ ଫୁଲି ଏକ୍ସାଇଟେଡ୍।
ଆପଣ ଶୁଣୁଥିଲେ ସମସ୍ତଙ୍କର ଇଚ୍ଛା ଇଣ୍ଡିଆ ଜିତିବ ଏବଂ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ମହିଳାଙ୍କଠୁ ଆରମ୍ଭ କରି ପୁରୁଷ ସମସ୍ତେ ଏଠାରେ ଦେଖିପାରୁଥିବେ, କୁନି କୁନି ପିଲାମାନେ ମଧ୍ୟ ଏଣ୍ଟ୍ରି କରୁଛନ୍ତି, ଧୀରେ ଧୀରେ ଯାଉଛନ୍ତି। ଏବଂ ଯାହା ଆପଣ ପଚାରୁଥିଲେ ବର୍ତ୍ତମାନ କେତେବେଳେ ମ୍ୟାଡ଼ାମଙ୍କ ଠାରୁ ବୁଝିବା। ମ୍ୟାଡ଼ାମ, କେଉଁଠୁ ଆସିଛନ୍ତି ଆଉ କାହାକୁ ଚିୟର ଅପ୍ କରିବେ, କେମିତି କ'ଣ?
ମୁଁ ସାଲେପୁରରୁ ଆସିଛି। ମୁଁ ଅଭିଷେକ ଶର୍ମାକୁ ଚିୟର ଅପ୍ କରିବି।
କେମିତି ରହିବ ଆଜି ଇଣ୍ଡିଆ ଖେଳ?
ବହୁତ ମସ୍ତ ରହିବ because of Abhishek Sharma.
ଆଗରୁ ବାରବାଟୀରେ କେବେ ଦେଖିଥିଲେ?
ହଁ, ଆସିଥିଲି।
ବର୍ତ୍ତମାନ ସବୁ ୟଙ୍ଗ ଖେଳାଳି ସବୁ ଆସିଛନ୍ତି। ତେବେ କୁନି ଦର୍ଶକଟେ କହ, କାହାକୁ ଚିୟର ଅପ୍ କରିବ?
ମୁଁ ବିରାଟ କୋହଲି, ସମସ୍ତଙ୍କୁ ଚିୟର ଅପ୍ କରିବି।
ଟିମ୍ ଇଣ୍ଡିଆ ଆଜି କେମିତି ଖେଳିବ?
ଇଣ୍ଡିଆ ମ୍ୟାଚ୍ ବେଶୀ ଭଲ ଖେଳିବ।
ଆଉ ଟିକେ ଆମେ ଯିବା, ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଗୋଟେ ପଟେ ଟିମ୍ ଇଣ୍ଡିଆର ଗଞ୍ଜି, କିଛି ଟି ସାର୍ଟ ପିନ୍ଧିଛନ୍ତି, କିଛି ସାଉଥ ଆଫ୍ରିକାର ମଧ୍ୟ ପିନ୍ଧିଛନ୍ତି। ଆପଣ ସାଉଥ ଆଫ୍ରିକାର ପିନ୍ଧିଛନ୍ତି,
Brevis is the number one T20 batsman is present.
ଭାଇ, ଆମେ ଇଣ୍ଡିଆ ସାଉଥ ଆଫ୍ରିକା ସପୋର୍ଟ କେହି ନାହାନ୍ତି, ଆମେ ସାଉଥ ସପୋର୍ଟ କରୁଛୁ।
ଆମେ କ୍ରିକେଟକୁ
ସାଉଥ ଆଫ୍ରିକା ସପୋର୍ଟ କରିବା ପାଇଁ ଆଜି?
ହଁ, ସେଇଥିପାଇଁ।
ଆପଣ ଶୁଣୁଥିଲେ ଯେ ସାଉଥ ଆଫ୍ରିକାକୁ ସପୋର୍ଟ କରିବା ପାଇଁ ମଧ୍ୟ ସମର୍ଥକ ଆସିଛନ୍ତି।
ସପୋର୍ଟ ନ କଲେ କେମିତି ଖେଳିବେ ସେମାନେ? ସବୁ ତ ଇଣ୍ଡିଆକୁ ସପୋର୍ଟ କଲେ, ସାଉଥ ଆଫ୍ରିକା ଜଣ କରିବା ନା ନାହିଁ?
ଇଏ ଗୋଟେ ମଜାଦାର ଖବର। ନିଶ୍ଚିତ ରୂପେ ସାଉଥ ଆଫ୍ରିକାକୁ ମଧ୍ୟ ସପୋର୍ଟ କରିବା ପାଇଁ ସମର୍ଥକ ତାଙ୍କ ଟି ସାର୍ଟ ପିନ୍ଧି ଆସିଛନ୍ତି ଏବଂ କିଛି ଲୋକ ଟିମ୍ ଇଣ୍ଡିଆକୁ ସପୋର୍ଟ କରୁଛନ୍ତି ଏବଂ କିଛି ସାଉଥ ଆଫ୍ରିକାଙ୍କ ସମର୍ଥକ ମଧ୍ୟ ଆସିଛନ୍ତି। ତେବେ ନିଶ୍ଚିତ ରୂପେ କହିବା କ୍ରିକେଟର କ୍ରେଜ୍ ଆପଣ ଦେଖିପାରୁଥିବେ, ବାରବାଟିକି ଲକ୍ଷ୍ୟ କଲେ ଜଣାପଡ଼ୁଥିବ ଯେ ଯାହା ଦେହକୁ ଦେଖିବେ ଟିମ୍ ଇଣ୍ଡିଆର ଜର୍ସି ରହିଛି। ଆମେ ଟିକେ ଭିନ୍ନ ଦେଖେଇଲୁ, ଯେହେତୁ ଆମେ ନଜରରେ ଆସିଲା ଯେ ସାଉଥ ଆଫ୍ରିକାର ମଧ୍ୟ ଟି ସାର୍ଟ ପିନ୍ଧିଛନ୍ତି ବୋଲି। ତେବେ ନିଶ୍ଚିତ ରୂପେ ଜଣଙ୍କ ପରେ ଜଣେ ପ୍ରବେଶ କରୁଛନ୍ତି, ଯେଉଁପଟେ ଅନେଇବେ ଲମ୍ବା ଲାଇନ୍ ରହିଛି, ଲାଗିକି ରହିଛି, ଲୋକମାନେ ପ୍ରବେଶ କରୁଛନ୍ତି। ସବୁ ସ୍ଥାନରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ଚେକିଂ ମଧ୍ୟ କରାଯାଉଛି। ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକମାନେ ଆସୁଛନ୍ତି। ତେବେ ଆପଣ ଆଖି ଖସିଲା ଭଳିଆ ଲମ୍ବା ଲାଇନ୍, ଆପଣ ଯୁଆଡ଼େ ଅନେଇବେ ଲାଇନ୍ ରହିଛି ଏବଂ ଆସୁଛନ୍ତି ଦର୍ଶକମାନେ। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, କେତେ ଉତ୍ସାହିତ ଖେଳ ଦେଖିବା ପାଇଁ?
କମ୍ ଉତ୍ସାହିତ ଲାଇନ୍ ଦେଖିକି।
କାହିଁକିନା ବହୁତ ଲମ୍ବା ଲମ୍ବା ଲାଇନରେ ଛିଡ଼ା ହେଇଛୁ, ବହୁତ ସମୟ ଧରି ଛିଡ଼ା ହେଇଛୁ।
ମ୍ୟାଚ୍ ଆରମ୍ଭରୁ ପହଞ୍ଚି
ସେଇଟା ଗଲେ ଜଣା ପଡ଼ିବ ଭାଇ, ଯେପର୍ଯ୍ୟନ୍ତ ନ ଯାଇଛୁ ଜଣା ପଡ଼ିବ।
ଲାଇନରେ ସାରେ ଦେଖନ୍ତୁ।
କ୍ୟାମେରା ପର୍ସନ ଟିକେ ଦେଖେଇବି, ଜଣେ ଦିବ୍ୟାଙ୍ଗ ଆସିଛନ୍ତି ଖେଳ ଦେଖିବା।
ଏତେ ଉତ୍ସାହିତ, ଆମେ ଖେଳ ଦେଖିବା ପାଇଁ ଆସିଛୁ। ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ଆଙ୍କୁ ସବୁ ଦେଖିବା ପାଇଁ। ଦେଖନ୍ତୁ, ଡିଜାବିଲିଟି ପର୍ସନ ଦେଖାଅ, କେତେ ଲାଇନ, ଲମ୍ବା ଲାଇନ, ସେମିତି କିଛି ଇଏ ନାହିଁ।
ଯାହା ଗୋଟେ ଦୃଶ୍ୟ ବି ଆମେ ଦେଖାଉଛୁ, ଭିନ୍ନ ଭିନ୍ନ ଦୃଶ୍ୟ ଆମ ଯାହା ନଜରରେ ଆସୁଛି। ଆପଣ ଦେଖିପାରୁଥିବେ ଲମ୍ବା ଲାଇନରେ ରହିଛି, କେଉଁଠି ଭିନ୍ନକ୍ଷମ ରହିଛନ୍ତି, କୁନି ପିଲା ରହିଛନ୍ତି, ଲେଡ଼ିଜ୍ ମାନେ ରହିଛନ୍ତି, ସମସ୍ତଙ୍କର ଉତ୍ସାହ ରହିଛି ସେଇ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ ଏବଂ ଟିମ୍ ଇଣ୍ଡିଆର ଭଲ ଖେଳ କେମିତି ଦେଖିପାରିବେ। ତେବେ ଯଦି ଆମେ ସ୍କୋର କଥା କହିବା, ଯଦି ଟିମ୍ ଇଣ୍ଡିଆ ପ୍ରଥମ ବ୍ୟାଟିଂ କରୁଛି ତେବେ ନିଶ୍ଚିନ୍ତ ରୂପେ ଗୋଟେ ଭଲ ସ୍କୋରର ଆଶା ସମସ୍ତେ ରଖିଛନ୍ତି। 230, 240 ଭଳିଆ ସ୍କୋର କଲେ ହୁଏତ ଟିମ୍ ଇଣ୍ଡିଆ ପାଇଁ କିଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ, କାହିଁକିନା ଡ୍ୟୁ ଫ୍ୟାକ୍ଟର କରେ। ଆମ ସହିତ ଜଣେ ପ୍ରଶଂସକ ଅଛନ୍ତି, ଆସିଛନ୍ତି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ। କ'ଣ ଏକ୍ସପେକ୍ଟେସନ୍ ଅଛି?
India will definitely win. India ଜିତିବ ହିଁ ଜିତିବ। ସେ ଇଣ୍ଡିଆ ଜିତିବା ପାଇଁ ଆମେ ଆସୁ, ଜିତେଇକି ରହିବୁ ଇଣ୍ଡିଆକୁ।
India will win.
ଆଜି ଆଜ୍ଞା ଇଣ୍ଡିଆ ସିଓର ୱିନ୍ କରିବ। ଇଣ୍ଡିଆ ୱିନ୍।
ଶୁଣୁଥିଲେ ଲୋକମାନଙ୍କର ଉତ୍ସାହିତ, କିଏ ବୁମ୍ ଟାଣି ନେଇ କହିବାକୁ ଚେଷ୍ଟା କରୁଛି, ତ ଲୋକମାନଙ୍କ ମଧ୍ୟରେ ଏଇ ଉତ୍ସାହ ଦେଖିପାରୁଥିବେ। ଲାଇନ୍ ବର୍ତ୍ତମାନ ଚାଲିଲା, ଲୋକ ଦୌଡ଼ିବା ଆରମ୍ଭ କଲେ, କାହିଁକିନା ସେ ଉତ୍ସାହ ରହିଛି, ଲୋକ ଦୌଡ଼ିବା ଆରମ୍ଭ କଲେଣି। ନିଶ୍ଚିନ୍ତ ରୂପେ ଗେଟ୍କୁ ଯଦିଓ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, କେବେ ଜଲ୍ଦି ଜଲ୍ଦି କିଭଳି କରାଯିବ, ଲୋକମାନଙ୍କର ଯେଉଁ ଆଶା ଥିଲା।
ବିଲକୁଲ କିରଣ, ଇଏ ହେଉଛି କ୍ରିକେଟ ପ୍ରତି ଭଲ ପାଇବା ଏବଂ ଫ୍ୟାନ୍ସ ମାନଙ୍କର ଇଏ କିଭଳି ଭାବରେ କ୍ରେଜ୍ ଦେଖୁଛନ୍ତି ଆପଣ। ମାତ୍ର ଆଉ କିଛି ମିନିଟ୍ର ଅପେକ୍ଷା, କିଛି ମିନିଟ୍ ଭିତରେ ଆରମ୍ଭ ହୋଇଯିବ ବାରବାଟୀ ବ୍ୟାଟଲ ଏବଂ ଆଜି ଭାଇଟାଲ ରୋଲ୍ ପ୍ଲେ କରିବ ଟସ୍। ଏବଂ ତାକୁ ଆଖି ଆଗରେ ରଖି ଯଦି ଆଜି ଟସ୍ ଭାରତ ଜିତୁଛି ଏବଂ ବ୍ୟାଟିଂର ନିଷ୍ପତ୍ତି ନେଉଛି, 200ରୁ 230 ଯଦି ରନ୍ କରୁଛି, ଭାରତ ପାଇଁ ନିହାତି ଭାବରେ ଗୋଟେ ଯେଉଁ ପ୍ରେସର ରହିପାରିବ ପ୍ରତିପକ୍ଷଙ୍କ ପାଇଁ।